ସମୟ ଥିଲା, ଶିଖରଚଣ୍ଡୀରେ ଭଦ୍ର ବ୍ୟକ୍ତିମାନଙ୍କ ସହିତ, ନେତାମାନଙ୍କ ସହିତ ମୁଁ ବି ଗୋଟେ ବଡ଼ ନେତା ଭଳିଆ ବୁଲୁଥିଲି। ମୁଁ ଭାବୁଥିଲି ବହୁତ ବଡ଼ ନେତା। ହାଲେଲୁୟା। ଭାବିକି ଏମିତି ଲୋକଙ୍କ ମାୟାରେ ପଡ଼ିକି, ଲୋକଙ୍କ ଚକ୍ରରେ ପଡ଼ିକି 7-8 ଲକ୍ଷ ଟଙ୍କା ବାକି ହେଇଗଲି। ହାଲେଲୁୟା। ବାକି ହେଇଗଲି। ବାକି ହେଇଗଲା ପରେ ପ୍ରଭୁ ଯୀଶୁଙ୍କୁ ସେ ନୂଆ ନୂଆ ବିଶ୍ୱାସ କରି, ହାଲେଲୁୟା, ଏତେ ଟେନସନ, ଏତେ ଟେନସନ, ଏତେ ଟେନସନ, କଣ କରିବି, କଣ କରିବି, ଏତେ ଟେନସନ। ହାଲେଲୁୟା। ଏତେ ଟେନସନ। କିନ୍ତୁ ଏଇ ଟେନସନକୁ ଦୂର କରିବାକୁ ହେଲେ ଏମିତି ଏକା ମୁଁ ଶିକ୍ଷା ପାଉଥିଲି, ଏମିତି ବାକ୍ୟ ଶୁଣୁଥିଲି। ହାଲେଲୁୟା। ଆଉ ଏଭଳିଆ ଶିକ୍ଷା ପାଇ, ଏଭଳିଆ ବାକ୍ୟ ଶୁଣି, ଏଭଳିଆ କଥା ଶୁଣି, ଏକୁଟିଆ ଯାଇ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଦିନକୁ ଏଇଭଳିଆ ପ୍ରାର୍ଥନା କରୁଥିଲି ପ୍ରଭୁଙ୍କ ପାଖରେ, ଗୀତ ଗାଉଥିଲି, ପ୍ରାର୍ଥନା କରୁଥିଲି। ଏତେ ଚିନ୍ତା। ହାଲେଲୁୟା। ସେ କହିବ, ମୁଁ ଆଜି 6ଟାରେ ଆସିବି, ଘର ବନ୍ଧା ପକେଇଦେ, ମତେ ଦେଇଦେବାର ଅଛି, ନହେଲେ ତ ରୋଡ ଉପରେ ଏମିତି କରିବି, ସେମିତି କରିବି କହିବ। ହାଲେଲୁୟା। ଏତେ ଚିନ୍ତା, ପ୍ରାର୍ଥନା କରିବି, ପ୍ରାର୍ଥନା କରିବି। ହାଲେଲୁୟା। ପୁରା ଚିନ୍ତା ପଳେଇବ, ବହୁତ ସାହସରେ ରହିବି। 6ଟାରେ ଆସିଲେ ପ୍ରଭୁ ଅଛନ୍ତି କହିକି ଛିଡ଼ା ହେଇଛି। Praise Lord. 6ଟାରେ ଆସିବା ଲୋକ 6 ମାସ ପର୍ଯ୍ୟନ୍ତ ଆଉ ଆସୁନଥିଲା। ହାଲେଲୁୟା। Praise Lord. ଆରେ ପ୍ରଭୁ ତ ଆଶ୍ଚର୍ଯ୍ୟ କରିଲେ, ତାକୁ ଦେଖିଲେ ବି ସେ ମୁଁ ବୁଲେଇକି ପଳାଉଛି। ଆରେ ଏଇଟା ୱାଣ୍ଡରଫୁଲ ମିରାକିଲ। ହାଲେଲୁୟା। ତାପରେ ସେଇ ଭିତରେ ମୁଁ ଆଉ କିଛି ଯୋଗାଡ଼ କରିକି, କିଛି କଣ କରିକି ତାକୁ ଦେଇଦେବାର, ସୁଝେଇବାର। ହାଲେଲୁୟା। ଆଉ ମୋ ସହିତ ଯେଉଁମାନେ ଫାଇନାନ୍ସଲି କରିଛନ୍ତି, ଯେଉଁମାନେ ଚିଠି ଫଣ୍ଡ କରିକି, ମୁଁ ବି ଚିଠି ଫଣ୍ଡ କରୁଥିଲି, ଟଙ୍କା ଉପରେ ସବୁ କାରବାର। ହାଲେଲୁୟା। ଲକ୍ଷ ଲକ୍ଷ ଦେବାର, ଲକ୍ଷ ଲକ୍ଷ ନେବାର, ଲୋକମାନଙ୍କୁ ଫାଇନାନ୍ସଲି ଦେବାର, ଏଇଭଳିଆ କରିବା ଚିଠି ଫଣ୍ଡରେ। ସେ ବିଷୟରେ କେତେ ଲୋକ ନେଇକି ପଳାଇଲେ, ଆଉ ନେଇକି ମୋ ପାଖରେ ନେଇକି ପଳେଇଲେ, ମିଳିଲେ ନାହିଁ। ଆଉ ମୁଁ ଯାହା ପାଖରେ ନେଇଛି ସେ ଛାଡ଼ିବ କି? ମୁଁ ବି ପଳାଇଲେ ଏକା ଛାଡ଼ିବ, ରହିଲେ ଆଉ ଛାଡ଼ିବ କି? ହାଲେଲୁୟା। ହେଲେ ଏଭଳିଆ ପ୍ରୋବ୍ଲେମରେ କେତେ ଲୋକଙ୍କ କଥା ପଡ଼ି, ଏମିତି ପ୍ରୋବ୍ଲେମରେ ପଡ଼ିବା ସମୟରେ ଆଉ ମୋ ସାଙ୍ଗରେ ଯେତିକି ପାର୍ଟନର ଥିଲେ ସେମାନେ ଛାଡ଼ିକି ପଳେଇଲେ। ହାଲେଲୁୟା। ସେମାନଙ୍କୁ ଦେଖନ୍ତୁ, ଆଜି 6ଟାରେ ଆସିବା ଲୋକ 6 ମାସ ପର୍ଯ୍ୟନ୍ତ, 3 ମାସ ପର୍ଯ୍ୟନ୍ତ ସେ ଆସୁନି। ହାଲେଲୁୟା। ମୁଁ ଏଇଠି ସେଫ୍ ହେଇଗଲି, କିନ୍ତୁ ତା ଘର ପଶିକି ତାକୁ ଟାଣିକି ବାଡ଼େଇଛନ୍ତି। ବାଡ଼େଇଲେ, ଏମିତି 2-3 ଥର ମାଡ଼ ଖାଇଲା ବେଳକୁ ସେ ଛାଡ଼ିକି ପଳେଇଲା। ମତେ ସେମିତି ହେଇଥିଲେ ମୁଁ ବି ପଳେଇଥାନ୍ତି, କିନ୍ତୁ ପ୍ରଭୁ ମତେ ସେଭଳି ହେବାକୁ ଦେଲେ ନାହିଁ। ହାଲେଲୁୟା। Praise the Lord. ଯେତେବେଳେ ଜୋର ସେ ୱାର୍ଣ୍ଣିଂ ଆସିଲା ଲୋକମାନଙ୍କ ଠାରୁ, ମୁଁ ଯାଇକି ଆଉ ଜୋର ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲି, ପ୍ରଭୁଙ୍କ ପାଖରେ ମୋର ଦୁଃଖ ଜଣାଉଥିଲି, ମୋ ଚିନ୍ତା। ପ୍ରଭୁ, ତମେ ତ କହୁଛ ତୁମ ଚିନ୍ତା ମୋ ଉପରେ ପକାଅ, ମୁଁ ତୁମର ପାଇଁ ଚିନ୍ତା କରିବି। ମୋ ପାଇଁ କଣ ଚିନ୍ତା କରୁଛ? ଯଦି ଚିନ୍ତା କରୁଛ, ମତେ ରେଜଲ୍ଟ ଆସିବାର ଅଛି। ହାଲେଲୁୟା। ରେଜଲ୍ଟ ଆସିଲା। ହାଲେଲୁୟା। ଯୋଉମାନେ ଆହୁରି 4-5 ଜଣକୁ ଏଭଳିଆ ଟେନସନ ଦେଇଛନ୍ତି, ବାଡେଇଛନ୍ତି, ରୋଡ ଉପରେ ବେଜିତ କରୁଛନ୍ତି, ମତେ କେବେ କରିନାହାନ୍ତି। ହାଲେଲୁୟା। ତାପରେ ମୋ ପାଖକୁ ଆସିକି, ବାବୁ ଦେଖ, ତମେ କିଛି ଟେନସନ ହୁଆ ନାହିଁ, ସେ ମୋ ପଇସା ଖାଇଦେଲା, ସେ ମୋ ପଇସା ଖାଇଦେଲା, ଗାଁ ଛାଡ଼ିକି ପଳେଇଲା, ତମେ ରହିକି ମୋ ପଇସା ଦେଇଦେଲେ ହେଲା କହିଲା। ତମେ ଏଇଠି ଅଛ, ତମେ କୁଆଡେ ଯାଅ ନାହିଁ, କେବେ ଦଉଛ ଦିଅ, କିନ୍ତୁ ମୋ ପଇସା ଦେଇଦେବ। ମୁଁ କହିଲି, ତମ ପଇସା 5 ପଇସା ରଖିବି ନାହିଁ, ତମ ପଇସା ଦେଇଦେବି, ମତେ ଆଉ ଏମିତି ବିଚାର କର ନାହିଁ। ନାଇଁ ନାଇଁ, ତମକୁ ବିଚାର କରିବୁ ନାହିଁ। ସେମାନେ ଏମିତି ପଳେଇଲେ, ତାଙ୍କୁ କଣ କରିପାରିଲୁ ଆମେ? ହାଲେଲୁୟା। ସେମାନେ ମୋ ପଇସା ଧରିକି ପଳେଇଲେ, ତାଙ୍କୁ କଣ ଆମେ କରିପାରିଲୁ? ସେଥିପାଇଁ ତମେ ସେମିତି ଯାଅ ନା, ଆମେ ପଇସା କେବେ ତମ ପଇସା କୁଆଡେ ହବ ନାହିଁ, ମତେ ଖାଲି ଟିକେ ସମୟ ଦିଅ, ମୁଁ ଦେଇଦେବି। ହାଲେଲୁୟା। ସେମିତି ଆସିକି ମତେ ବୁଝଉଥିଲେ। Praise Lord. କିନ୍ତୁ ସେମାନଙ୍କୁ ସେମିତି ବୁଝଉନଥିଲେ। ହାଲେଲୁୟା। ଏଇଟା ପ୍ରଭୁ ଯୀଶୁ କରୁଥିବା ମିରାକେଲ ନା ନାଇଁ? ହାଲେଲୁୟା। Praise Lord. ଏଭଳିଆ ସେ କହୁଛନ୍ତି, ତମେ ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ।